रहमान डकैत की दी हुई मौत बड़ी कसाई नुमा होती है।
ପୁଅ ନିଜ ବାପାଙ୍କ ମୁଣ୍ଡକୁ ପଥରରେ ଛେଚି ଗୁଣ୍ଡ କରିଦେଲା, ଆଉ ଅନ୍ୟପଟେ ଟାଙ୍ଗିଆର ବେଣ୍ଟ ମାଡ଼ରେ ଚାଲିଗଲା ଆଉ ଜଣେ ବାପାଙ୍କ ଜୀବନ। ଗୋଟିଏ ଦିନରେ ଗୋଟିଏ ରାଜ୍ୟରେ ବାପ ପୁଅ ସମ୍ପର୍କରେ ଲାଗିଲା ରକ୍ତର ସବୁଠୁ ଭୟଙ୍କର ଦାଗ। ଏହି ହତ୍ୟାକାଣ୍ଡ ଦେଖିଲେ ମନେ ପଡୁଛି ନିକଟରେ ମୁକ୍ତିଲାଭ କରିଥିବା ଧୁରନ୍ଧର ଚଳଚ୍ଚିତ୍ରର ସେହି ଭୟଙ୍କର ଦୃଶ୍ୟ, ଯେଉଁଥିରେ ରେହମାନ ଡକାୟତ ପଥରରେ ଛେଚି ବାପାଙ୍କୁ ହତ୍ୟା କରୁଥିବା ଦେଖାଯାଇଥିଲା। ହେଲେ ଏଠି କୌଣସି ସିନେମାର କାହାଣୀ ନୁହେଁ, ବରଂ ଘଟଣା ସମ୍ପୂର୍ଣ୍ଣ ବାସ୍ତବ। ରାଜଧାନୀ ଭୁବନେଶ୍ୱର ଓ ସମ୍ବଲପୁର କୁଚିଣ୍ଡାରୁ ଆସିଛି ଏହି ଦୁଇଟି ଲୋମଟାଙ୍କୁରା ଘଟଣା। ଗୋଟିଏ ପଟେ ପଥର, ଅନ୍ୟପଟେ ଟାଙ୍ଗିଆର ବେଣ୍ଟ, ଆଉ ଶେଷରେ ଦୁଇ ଜଣ ବାପାଙ୍କର ମୃତ୍ୟୁ। ଉଭୟ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଦେଖନ୍ତୁ ଏହି ରିପୋର୍ଟରେ। ପ୍ରଥମ ଘଟଣା ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଚକେଇସିଆଣୀ ଅଞ୍ଚଳରେ ଘରୋଇ କଳହ ଭୟଙ୍କର ରୂପ ନେଇଥିଲା। ଦୀର୍ଘ ଦିନର ପାରିବାରିକ ବିବାଦ ପରେ ପୁଅ ନିଜ ବାପାଙ୍କୁ ପଥରରେ ଛେଚି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅକୁ ଗିରଫ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏପଟେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ମାନପାଲି ଗାଁରେ ମଧ୍ୟ ସାମ୍ନାକୁ ଆସିଛି ସମାନ ଘଟଣା। ଗତ ରାତିରେ ବାପ ପୁଅଙ୍କ ମଧ୍ୟରେ ଝଗଡ଼ା ପରେ ପୁଅ ଟାଙ୍ଗିଆ ବେଣ୍ଟରେ ବାପାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ରହିଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ କୁଚିଣ୍ଡା ହସ୍ପିଟାଲ ଏବଂ ପରେ ବୁର୍ଲା ମେଡିକାଲକୁ ନିଆଯାଇଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଉଭୟ ଘଟଣାରେ ଅଭିଯୁକ୍ତ ପୁଅମାନଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଗୋଟିଏ ଦିନରେ ଦୁଇ ଜିଲ୍ଲାରେ ବାପ ପୁଅ ସମ୍ପର୍କରେ ରକ୍ତର ଏହି ଦୁଇ ଲୋମଟାଙ୍କୁରା ହତ୍ୟାକାଣ୍ଡ ପୁଣି ଥରେ ପାରିବାରିକ ହିଂସାର ଭୟାବହ ଚିତ୍ରକୁ ସାମ୍ନାକୁ ଆଣିଛି। ଆପଣମାନେ ଦେଖୁଛନ୍ତି ଓଟିଭି ନେକ୍ସଟ।